ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଦେଖିପାରୁଥିବେ ଚାରିଟା ଇନକ୍ୟୁବେଟର ରେଡ଼ି କରିଛି, ଯେଉଁ ଚାରିଟାର ଦୁଇଟା ଛୋଟ ମଡ଼େଲ୍ ଗୁଡ଼ା 40 ଅଣ୍ଡାର ଆଉ ଦୁଇଟା 50 ଅଣ୍ଡାର ଅଟୋମେଟିକ୍ ଗୁଡ଼ା। ଏଥିରୁ ଗୋଟେ ଓଡ଼ିଶା ଅଛି, ଗୋଟେ ତେଲେଙ୍ଗାନା, ଗୋଟେ କର୍ଣ୍ଣାଟକ ଆଉ ଗୋଟେ ମିଜୋରାମ। ମିଜୋରାମ କଷ୍ଟମର ତ ଆମର ରେଗୁଲାର ନେଉଛନ୍ତି, ତ ତାଙ୍କର ଏଇଟା ରହୁଛି। ଆଉ ଗୋଟେ ଯାଉଛି ଏଟା କର୍ଣ୍ଣାଟକ ଯିବ, ଏଟା ଦୀପକ ବାବୁଙ୍କର। ଆଉ ଗୋଟେ ଓଡ଼ିଶାର ଅଛି, ଆଉ ଗୋଟେ ତେଲେଙ୍ଗାନା। ଏଇ ଚାରିଟା ଟୋଟାଲ୍ ଯିବ। ଚାରିଟାରୁ ଦୁଇଟା ଅଟୋମେଟିକ୍, ଦୁଇଟା ସେମିଅଟମାଟିକ୍ ମେସିନ୍ ରହୁଛି। ଦେଖିପାରୁଥିବେ ଯେଉଁ ସେମିଅଟମାଟିକ୍ ମେସିନ୍ ଏଗୁଡ଼ା ଛୋଟ ଗୁଡ଼ା, ଏଗୁଡ଼ା ଆମର ସବୁଠୁ କମ୍ ଅଣ୍ଡାର 40 କାପାସିଟି। ଏଇଟା ଦେଖନ୍ତୁ, 1800 ଟଙ୍କାର ଏଇଟା ଷ୍ଟାର୍ଟିଂ ଆସୁଛି। ଏଟାର ଯେଉଁ କଣ୍ଟ୍ରୋଲର ରହୁଛି ଦେଖନ୍ତୁ, ଏଟାରେ W1209 controller, single fan, single holder, branded holder, ସବୁ ବ୍ରାଣ୍ଡେଡ଼ ଫ୍ୟାନ୍ ଲାଗିକି ରହିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁଠୁ କମ୍ କିମତରେ ଆମର ଯେଉଁ ସବୁଠୁ କମ୍ ରେଟ୍ରେ ଯଦି କୁହାଯିବ। ଏଟା ବଡ଼ିର କ୍ୱାଲିଟି ମଧ୍ୟ ଏଇଭଳି ଭାବରେ ରହୁଛି। ତା ସହିତ ଆପଣ ତିନିଟା ବଲ୍ବ ମିଳିବ ହେଲୋନିକ୍ସର 25 ୱାଟ୍ର, ଯେଟା ୱାଟେଜ୍ କମ୍ ରହୁଛି, ତ ଖରାଦିନେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଟା ଡିଜିଟାଲ୍ ହାଇଗ୍ରୋମିଟର, ଯେଉଁଟା ହ୍ୟୁମିଡ଼ିଟି ଚେକ୍ କରିପାରିବେ। ଏଟା ଆଡାପ୍ଟର, ଏଟା ମଲ୍ଟିପିନ୍, ଏତିକି ହିଁ ଜିନିଷ ରହିବ ଏଟାରେ। ଏଟା ଆପଣଙ୍କର ଆସିଯିବ 1800 ଟଙ୍କା ମାତ୍ର। ତା ବାଦରେ ଏଇଟା ରହୁଛି 2400 ଟଙ୍କାରେ। ଏଇଟା ଦେଖନ୍ତୁ, ଏଟା କଣ୍ଟ୍ରୋଲରଟା ଅଲଗା ରହୁଛି STC 1000 କଣ୍ଟ୍ରୋଲରରେ, ଆଉ ସବୁ ସେମ୍ ରହୁଛି। ଏ ଦେଖନ୍ତୁ, STC 1000 controller. ଆଉ ୟାଙ୍କର ସେଇ ସେମ୍ ଜିନିଷ ଯାଉଛି, କିନ୍ତୁ କଷ୍ଟମର ରିକ୍ୱାରମେଣ୍ଟ ରହୁଛି ଯେ ଏଡ଼ିସନାଲ୍ କଣ୍ଟ୍ରୋଲର ଗୋଟେ ତାଙ୍କର ଅଲରେଡ଼ି ସେ ଆଗରୁ ତିନିରୁ ଚାରିଟା ଇନକ୍ୟୁବେଟର ନେଇଛନ୍ତି, ତ ସେଥିପାଇଁ ତାଙ୍କର ଗୋଟେ ଏଇଟା ଦେଖନ୍ତୁ ଏଡ଼ିସନାଲ୍ କଣ୍ଟ୍ରୋଲର। ଆଉ ବାକି ସବୁ ସେମ୍ ଦେଖନ୍ତୁ, ଯାହା ଯାହା ଯାଏ ସେଇ ସବୁ ଜିନିଷ ହିଁ ଯାଉଛି। ତ ଏଇଟା ଆମର ନର୍ମାଲି ରହୁଛି ଏଇଟା ଆମର 2400 ଟଙ୍କା। ଆଉ ବାକି ତଳ ଦୁଇଟା ଯାକ ଏଗୁଡ଼ା ଅଟୋମେଟିକ୍ ମଡ଼େଲ୍ ଗୁଡ଼ା, ଏଗୁଡ଼ା ମଧ୍ୟ ମୁଁ ଆପଣ ଭଲସେ ଦେଖେଇବି। ଏଗୁଡ଼ା ଦେଖିପାରୁଥିବେ ଅଟୋମେଟିକ୍ରେ ଦେଖନ୍ତୁ, ବାଁ ସାଇଡ଼୍ରେ କଣ୍ଟ୍ରୋଲର, ଡାହାଣ ସାଇଡ଼୍ରେ ଆପଣ ଡିଜିଟାଲ୍ ଟାଇମର୍ ରହିଛି। ଆଉ ଏଠି ଯେଉଁ ବକ୍ସ ଲେଖି ଦିଆହେଇଛି, ସେଇଠି ଆପଣ ଚିଟେଇ ଦେବେ ତାକୁ ବଢ଼ିଆ ସେ। ତା ସାଇଡ଼୍ ଚିଟେଇବା ପାଇଁ 2M tape, 3M tape ବି ମଧ୍ୟ ଦିଆହେଇଛି, ଦେଖିପାରୁଥିବେ ଏଇଭଳିଆ। ତ ଏଇଟା ଉଠେଇକି ସେଠି ଆପଣ ଚିଟେଇ ପାରିବେ, ଦେଲେ ଏଇଟା ସେଠି ଫିକ୍ସ ରହିଲା, ଦେଖା ବି ଭଲ ଯିବ। ଏଠି ମଧ୍ୟ ସେଇଭଳି ଭାବରେ ଲେଖିଦେଇଛୁ କଷ୍ଟମରଙ୍କ ସୁବିଧା ପାଇଁ। ଏଇଟା ଦେଖନ୍ତୁ, ବକ୍ସର କ୍ୱାଲିଟି ବହୁତ ହେଭି ବଡ଼ି ରହୁଛି, ଯେଉଁ ମାଛ ପେଟି ଆମର କୁହାଯାଏ ନର୍ମାଲି। ଏଟା ବି ସେଇ ସେମ୍ ସିଙ୍ଗଲ୍ ଫ୍ୟାନ୍ରେ ରହୁଛି। ତ ବହୁତ ଜଲ୍ଦି ୟାକୁ ଆମେ ଡବଲ୍ ଫ୍ୟାନ୍ କରିବା ପ୍ଲାନ୍ କରୁଛୁ, ଦେଖାଯାଉ କ'ଣ ହେଉଛି। ତ ସେଇ ସିଙ୍ଗଲ୍ ହୋଲ୍ଡର ସେମ୍ ରହୁଛି। ଆଉ ଏଇଟା ବି ଦେଖନ୍ତୁ, ସେଇ ସେମ୍ ହିଁ ମଡ଼େଲ୍, କଣ୍ଟ୍ରୋଲର, ଆଡାପ୍ଟର। ଏଟା ତାର ଯେଉଁ ମୋଟରର ଏଟା କନେକ୍ଟରଟା, ସେଇଟା ଦେଖନ୍ତୁ, ମୋଟର ସହିତ କନେକ୍ସନ୍ ହେବ, ସେଥିପାଇଁ ଆମେ କନେକ୍ଟର ସିଷ୍ଟମ୍ ମଧ୍ୟ ରଖିଛୁ। ଏଇଟା ଦେଖନ୍ତୁ ଆମର ଜାଲି, ଏଇଟା ଆମର ନିଜେ ଘରେ ତିଆରି କରୁ, ହ୍ୟାଣ୍ଡମେଡ଼୍ ଜାଲି ଯେଉଁଟା ଆମର। ଜାଲିର କ୍ୱାଲିଟି ଦେଖିପାରୁଥିବେ, ବହୁତ ବଢ଼ିଆ କ୍ୱାଲିଟିରେ ଆମର ଜାଲି ରହୁଛି, GI aluminium mixer ଜାଲି ରହୁଛି। ଆଉ ମୋଟର ବି ବଢ଼ିଆ ସନ୍ ବ୍ରାଣ୍ଡର ରହୁଛି, ବଢ଼ିଆ ମୋଟର କ୍ୱାଲିଟି ରହୁଛି। ମୋଟରରେ କୌଣସି ଇସ୍ୟୁ ଏବେ ପର୍ଯ୍ୟନ୍ତ ଆସିନି। ଆଉ ଖାଲି ମୋଟର ନୁହେଁ, ତାକୁ ଆହୁରି ସୁବିଧା ହେବା ପାଇଁ, ଆମେ ମୋଟର ଜଲ୍ଦି ଖରାପ ନ ହେବା ପାଇଁ ଏଥିରେ ଆମେ ଚକ ମଧ୍ୟ ୟୁଜ୍ କରୁଛୁ। ଚାରି ସାଇଡ଼୍ରେ ଚାରିଟା ଚକ ମଧ୍ୟ ରହୁଛି, ସେଗୁଡ଼ା ଇନବିଲ୍ଟ ରହୁଛି, ଆପଣ ଜଣାପଡ଼ିବନି ବାହାରୁ ଦେଖିଲେ। ତା ସହିତ ଆପଣ ଦେଖିପାରୁଥିବେ ଜାଲିର ଏଟା କ୍ୱାଲିଟି ଗଲା। ତା ବାଦରେ ଆମେ ଦେଖେଇବି ଏଇଟା ତା ସହିତ କ'ଣ କ'ଣ ମିଳୁଛି। ପାଣି ଟ୍ରେ, ଏଇଟା ଯେଉଁ ଟ୍ରେଟା ରହୁଛି ପାଣି ଟ୍ରେ, ତା ସାଙ୍ଗରେ ଏଇଟା ଆଡାପ୍ଟର ରହୁଛି, ଡିଜିଟାଲ୍ ହାଇଗ୍ରୋମିଟର ଆଉ ମଲ୍ଟିପିନ୍, ଏ ହାଇଗ୍ରୋମିଟର, ଆଡ଼ିସନାଲ୍ ବ୍ୟାଟେରୀ। ତା ବାଦରେ ଏଠି ଚାରିଟା ବଲ୍ବ, ଦୁଇଟା 60 ୱାଟ୍ ଶୀତ ଦିନ ପାଇଁ, ଦୁଇଟା 25 ୱାଟ୍ ଖରା ଦିନ ପାଇଁ, ଏଇଭଳି ଭାବରେ ରହୁଛି ଏଠାରେ। ଆଉ ଆରଟା ମଧ୍ୟ ଯଦି ଦେଖିବେ ପୁରା ସେମ୍ ହିଁ ରହୁଛି, କାରଣ ସେମ୍ ହିଁ ମେସିନ୍ ରହୁଛି, ସବୁକିଛି ସେମ୍ ହିଁ ରହିବ ସେଥିରେ। ଏଇଟା ଦେଖନ୍ତୁ, ସେଇ ଜାଲି, ସେଇ କଣ୍ଟ୍ରୋଲର, ଖାଲି ପାଣି ଟ୍ରେଟା ଯାହା କଲର୍ ଅଲଗା, ଆଉ କିଛି ଡିଫରେନ୍ସ ଏଥିରେ ମଧ୍ୟ ପାଇବେନି। କ୍ୱାଲିଟିରେ ସେମ୍ ହିଁ ରହିବ ଆପଣଙ୍କର। ତ ଏଇଟା ଆମର ଯେଉଁ ହ୍ୟାଣ୍ଡମେଡ଼୍ ଜାଲି ଆଲୁମିନିୟମ୍ ଜିଆଇର, 54ଟା ମ୍ୟାକ୍ସିମମ୍ ଅଣ୍ଡାଟା ରହିବ। ଏଇଟା ତାର କନେକ୍ଟର ସିଷ୍ଟମ୍ ସବୁରେ ରହୁଛି। ତ ଯେତେବେଳେ ଆପଣ 18 ଦିନ ଫାଷ୍ଟ ଏଟାରେ ଆପଣ କନେକ୍ଟ କରିଦେବେ, ତ ଏଥିରେ ସେ ଅଣ୍ଡାଟାକୁ ବୁଲେଇବ। ତାପରେ ବାକି 3 ଦିନ ଆପଣ ଚାହିଁଲେ ଏଟାକୁ କାଢ଼ିକି ବାହାରେ ହ୍ୟାଚ୍ କରିପାରିବେ, ମାନେ ଟ୍ରେଟା କାଢ଼ିବେ। ଏବେ ମୁଁ ଆଉ ଥରେ ଭଲସେ ଆପଣ ଦେଖେଇ ଦେଉଛି। ଜାଲିଟା ଦେଖନ୍ତୁ, ଜାଲିର ଥିକନେସ୍ ଦେଖନ୍ତୁ, ଜାଲିର ଯେଉଁ ଆଲୁମିନିୟମ୍ ପାଇପ୍ ୟୁଜ୍ ହେଇଛି ସେଥିପାଇଁ ଏଗୁଡ଼ା ଦାମ ଅଧିକା ରହୁଛି। ଏହାର ଦାମ ଯଦି ଯେଭଳି ଆମେ ମେସିନ୍ କହୁ 3800 ଟଙ୍କା ରହୁଛି ଷ୍ଟାର୍ଟିଂ, ଆଉ ଗୋଟେ ରହୁଛି 4800 ଟଙ୍କା। ତ ଫାଷ୍ଟ ଯେଉଁ ଅଣ୍ଡାଟା ସେ ଟ୍ରେରେ ବସିଲା, ତ ତାପରେ ଆପଣ 18 ଦିନ ପରେ ଏ ଦୁଇ ସାଇଡ଼୍ରେ ମଧ୍ୟ ଅଣ୍ଡା ରଖିକି ହ୍ୟାଚ୍ କରିପାରିବେ। ଏ ସିଷ୍ଟମ୍ ବି ରହୁଛି, ଜାଲି ଉପରେ ବି କରିପାରିବେ। ଜାଲି ଉପରେ କଲେ କ'ଣ ହେବ, ଜାଲିଟା ଅସନା ହେବ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଭଳି ଭାବରେ ହ୍ୟାଚିଂ କରିବେ। ତ ଯଦି ବି કોઈ ବ୍ୟକ୍ତି ଆମଠୁ ଇନକ୍ୟୁବେଟର ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିବେ। ଆମର ଠିକଣା ମୟୂରଭଞ୍ଜ, ବାରିପଦା, ଓଡ଼ିଶା। ଆମ ପାଖରେ 40 ଅଣ୍ଡାରୁ ନେଇକି ଆପଣଙ୍କର 1200 ଅଣ୍ଡା ପର୍ଯ୍ୟନ୍ତ ଅଟୋମେଟିକ୍, ସେମିଅଟମାଟିକ୍ ସବୁ ଟାଇପ୍ର ଇନକ୍ୟୁବେଟର ଆଭେଲେବୁଲ୍ ହେଇଯାଉଛି। ତ ଯେକୌଣସି ଇନକ୍ୟୁବେଟର ନେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରି ସହିତ ଆମର ଆଭେଲେବୁଲ୍ ଅଛି। ବସ୍ରେ ବି ମଧ୍ୟ କ୍ୟାସ୍ ଅନ୍ ଡେଲିଭରି ଅଛି ଆଉ ବାଇକ୍ କୁରିୟର ମଧ୍ୟ କ୍ୟାସ୍ ଅନ୍ ଡେଲିଭରି ଅଛି। ଆଉ ଯଦି କେହି ନେବା ପାଇଁ ଆସୁଛନ୍ତି, ତାହେଲେ ଆମ ଆଡ୍ରେସ୍ ଆସିକି ଆମ ପାଖରୁ ନେଇପାରିବେ। ଇନକ୍ୟୁବେଟର ସବୁ ଟାଇପ୍ର ଇନକ୍ୟୁବେଟର କମ୍ ବଜେଟ୍ରୁ ଷ୍ଟାର୍ଟିଂ କରିକି ହାଇ ବଜେଟ୍ ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବୁଲ୍ ରହୁଛି। ତ ଯେଭଳି ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି, ସେଇଭଳି ଭାବରେ ନେବେ। କିନ୍ତୁ ଗୋଟେ କଥା, ମାର୍କେଟ ଅଣ୍ଡା କେବେ ଆପଣ ହ୍ୟାଚିଂ ପାଇଁ ବସେଇବେନି। ମାର୍କେଟ ଅଣ୍ଡାରେ କେବେ ବି ଚିଆଁ ହୁଏନି, ସେଇଟା କେବଳ ଖାଇବା ପାଇଁ ଆସେ। ଯେଉଁମାନେ ଫାର୍ମିଂ ଲାଇନ୍ରେ ଅଛନ୍ତି, କୁକୁଡ଼ା ଫାର୍ମିଂ ଲାଇନ୍ରେ ଅଛନ୍ତି, ସେଇମାନେ ହିଁ ଆମ ସହିତ ଯୋଗାଯୋଗ କରନ୍ତୁ ଏଇ ମେସିନ୍ ପାଇଁ। ଆଉ ବାକି ଡିଟେଲ୍ ସବୁ ମୁଁ ଆଡ଼୍ କରିଦେଉଛି, ଦେଖିନେବେ। ଭିଡ଼ିଓଟି ଫୁଲ୍ ଦେଖିବେ। ଧନ୍ୟବାଦ।